ଶୁଭ ସକାଳ। ଆଉ ଗୋଟେ ପ୍ଲେସ୍ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ମୁଁ କ'ଣ କରୁଛି। ଆଉ ସକାଳୁ ପିଠା ଚା ହେଇସାରିଲାଣି, ଚା ପିଠା ହେଇସାରିଛି। ଆଉ ମୁଁ ଏଠି ଆଳୁ ବାଇଗଣ ଭଜା କରିଛି, ଏପଟେ ପିଠା କରିବି, ମୁଁ ଖାଇବି। ଆଜି ଗୁରୁବାର, ସକାଳୁ ମୁଣ୍ଡ ଧୋଇକି ପୂଜା କରା ସରିଛି। ଭୋକ ପ୍ରବଳ ହେଲାଣି, ଆଗେ ଭଜା ଭାଜିକି ପିଠା କରି ଖାଇବା। ପୂଜା ସରିଯାଇଛି ମୋର। ଏପଟେ ଭଜା ହେଇଗଲାଣି, ଆଉ ସେପଟେ ପିଠା ପକେଇଛି। ଜଲ୍ଦି ଜଲ୍ଦି ହେଇଯିବ ଖାଇବା। ଗରମ ଗରମ ପିଠା ସହିତ ଭଜା ଖାଇବା ବହୁତ ମଜା ଆସିବ। ବହୁତ ଜଣ ଚକୁଳି ପିଠା ଦେହରେ ନଡ଼ିଆ ପକେଇ ଖାଇବା ଜାଣିନାହାନ୍ତି। ଚକୁଳି ପିଠା ଦେହରେ ଆଉ ସେ ଆଣ ଦେହରେ ଆଣ ଦେଇକି ତା ଦେହରେ ଅଳ୍ପ ନଡ଼ିଆ ଆଉ ଚିନି ଦେଇକି ପୋର ଦେବେ, ବଢ଼ିଆ ଲାଗିବ ପିଠାଟା ଖାଇବା ପାଇଁ। ନଡ଼ିଆ ଅଛି ଫ୍ରିଜରେ, ମୁଁ ବନେଇନି, ଯେଉଁ ଡେରି ହେଲାଣି, ଭୋକ ହେଲାଣି, ସେଥିପାଇଁ ସାଧା ବନେଇ ଦେଉଛି। କାଲି ସେଇଟା ବନେଇକି ମୁଁ ଖାଇବି। ସେପଟେ ଚା ଅଛି, ସେପଟେ ଆଣ 2 ଦିନ ପାଇଁ ଆଣ ବାଟି ଦେଇଛି, ଫ୍ରିଜରେ ରଖିବି। ସବୁ ରୁଟି ଖାଇବାକୁ ଭଲ ଲାଗୁନି। ଆଜି ଟିକେ ପିଠା କରିଦେଲି, କାଲି ଗୁରୁବାର ବୋଲି କାଲି ବାଟିକି ରଖିଥିଲି। ପିଠା ଭଜା ନେଇ ଆସିଲେ ଖାଇବା ପାଇଁ। ଆସନ୍ତୁ ପିଠା ଖାଇବା। ପିଠା, ଭଜା, ଚା। ଚା ସବୁବେଳେ ମୁଁ ବନାଏନି, କେବେ କେବେ ଚା ବନାଏ। ଚା ସବୁବେଳେ ପିଏନି ମୁଁ। ଚା ସକାଳୁ ଖାଲି ପେଟରେ ପିଇଲେ ପେଟ ଗ୍ୟାସ୍ ହେଇଯିବ। ସକାଳ ଖାଇବା ସରିଲା ପରେ ମୁଁ ଲଞ୍ଚ ପାଇଁ ଭାତ ବନେଇ ସାରିଲି। ଏଇଠି ପାଳଙ୍ଗ ଶାଗ ଡାଲି ଏଇଠି ବସେଇଛି। ଆଉ ପାଳଙ୍ଗ ଶାଗ ଡାଲିଟାକୁ ଛୁଙ୍କ ବନେଇବି। ଆଉ ଛୁଙ୍କ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି? ଟମାଟୋ 2ଟା ନେଇଛି, ଭୃସଙ୍ଗ ପତ୍ର, ରସୁଣ, ଶୁଖିଲା ଲଙ୍କା, ଏଇଠି ଅଳ୍ପ ତେନ୍ତୁଳି ନେଇଛି ଭେଦେଇକି। ମୁଁ କେମିତି କ'ଣ ଟମାଟୋ ଡାଲି ଛୁଙ୍କ କରୁଛି ଆପଣମାନଙ୍କୁ ବତାଉଛି। ସୋରିଷ ଜିରା ଦେଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ, ରସୁଣ ଛେଚା ଦେଲି। ରସୁଣ ଛେଚା ଦେଲା ପରେ ମୁଁ ଦେମି ଅଳ୍ପ ଲଙ୍କା ପାଉଡ଼ର। ପାଳଙ୍ଗ ଶାଗ ଡାଲି ରେଡ଼ି ହେଲା। ତା ଦେହରେ ଅଳ୍ପ ଧନିଆ ପତ୍ର ଦେଉଛି। କଲରା ଭେଣ୍ଡି ମୁଁ ଭାଜିବି ଗୋଟା ମସଲା ଦେଇକି। ତାହେଲେ କଲରା ଭେଣ୍ଡିକି ଧୋଇବା, କଲରା ଧୋଇକି ସିଝେଇବା, ସିଝେଇକି ମସଲା ଦେଇକି ଗୋଟା ଭାଜିବା। ଦେଖନ୍ତୁ, କଲରା ମୁହଁ ସିଆଡ଼େ, ଭେଣ୍ଡି ମୁହଁ ଆଡ଼େ। ଦେଖନ୍ତୁ, ଭେଣ୍ଡିର କ୍ୱାଲିଟି କେମିତି ଅଛି ଦେଖନ୍ତୁ, ଗୋଟେ ବଙ୍କା ଗୋଟେ ସିଧା। କାଲି ବୁଧବାର ଥିଲା, ବୁଧବାର ମାର୍କେଟରୁ ମୁଁ ଆଣିଥିଲି। ଭେଣ୍ଡିକି ସବୁ କାଟିକି ନେଇଯାଇଛି ଆଉ ମସଲା ଏଇଠି ନେଇଛି, ସବୁ ବାଟିକି ଆଣିବା। ମସଲା, କଞ୍ଚା ମସଲା ଦେବା ଭେଣ୍ଡିରେ। ମସଲାକୁ ବାଟିକି ନେଲି ଆଉ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଆଉ ଲଙ୍କା ଯେହେତୁ ବାଟିଥିଲି ମସଲାରେ, ଆଉ ତା ଦେହରେ ସୋରିଷ ତେଲ ଅଳ୍ପ ଦେବୁ। ଦେଖନ୍ତୁ, କଞ୍ଚା ସୋରିଷ ତେଲ। ସବୁ ଯାକ ମିଶାଇବି, ମିଶାଇ ସାରିକି ଭଲ କରି ମିଶାଇ ସାରିଲା ପରେ ସେ ଭେଣ୍ଡି, ଗୋଟା ଭେଣ୍ଡିରେ ସବୁ ମସଲା ଦେବି। ସିଝା କଲରା ରେଡ଼ି ହେଲା। ଦେଖନ୍ତୁ, କଲରା ଭିତରୁ ମଞ୍ଜି ତାର ବାହାର କରି ନେଇଯାଇଛି ମୁଁ। ଭେଣ୍ଡି ଭଜା ରେଡ଼ି ହେଇଗଲା।
କଲରା ଭଜା ଆମର ରେଡ଼ି ହେଇଗଲା। ଆଉ ଏମିତି ଗ୍ୟାସ୍ କମେଇକି ଭାଜିବେ, ଆଉ କେବେ ମସଲା ବାହାରିବନି ଆଉ କଲରା ବେଶୀ ବି ପୋଡ଼ିବନି। ଦେଖନ୍ତୁ, ଏମିତି ପୋଡ଼ା କରି ଭାଜିବେ ଆଉ ବେଶୀ ଟିକେ ତେଲ ଦେବେ। ଚାଲନ୍ତୁ ଭେଣ୍ଡି ଭାଜିବା। କଲରା ଭଜା ରେଡ଼ି ହେଲା ପରେ ଭେଣ୍ଡି ଭାଜିବା। ଦୋକାନକୁ ଆସିଥିଲି ମୁଁ, ଏଠି ଖାଇବା ନେଇକି ଆସିଥିଲି। ଟିଫିନ୍ ଥୁଆ ହେଇଛି, ପିଠା ତରକାରୀ ନେଇକି ଆସିଥିଲି। ଆଉ ଜ୍ୟୋତ୍ସ୍ନା ଏଠି ଖାଇସାରି ଫୋନ୍ ଦେଖୁଛି। ଆଉ ଜ୍ୟୋତ୍ସ୍ନା ଏକ୍ଜାମ୍ ଚାଲିଛି ଏବେ, ପାଠ ପଢ଼ା ସରିଲାଣି, ସେ ଫୋନ୍ ଦେଖୁଛି। ଫୋନ୍ରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ଦୋକାନ ବନ୍ଦ ହେଇସାରିଲା ପରେ ଏଗୁଡ଼ା ସବୁ ସଫା ହେବ, ସଫା ହେଇକି ଝାଡ଼ୁ ମରା ହେବ। ଆଉ ଦୋକାନ ଏଇନା ଚାଲୁଛି, ଖୋଲା ଅଛି, ଏମିତି ସବୁ ଥିବ। ଦୋକାନ ବନ୍ଦ ହେଇଗଲେ ପୁରା ସଫା ହେଇକି ପରିଷ୍କାର ହେବ। ଦୋକାନ ବନ୍ଦ ହେଲା 1:30, 12ଟା ବନ୍ଦ। ଦିନ ସାରା ତ ସବୁ କାମ ହେଉଛି ଦୋକାନରେ। ଆଉ ସେଠି ସନ୍ଧ୍ୟା ବେଳୁ ଷ୍ଟାର୍ଟ ହେଉଛି, 4ଟା ବେଳୁ ଷ୍ଟାର୍ଟ ହେଉଛି, ରାତି 1:30, 12ଟା ପର୍ଯ୍ୟନ୍ତ। ଆଉ ଦୋକାନ ତ ଆମର ସବୁ। ଆଉ ଦୋକାନ ନଥିଲେ ଆମେ କେମିତି ଚଳିବୁ? ଆମ ପିଲାମାନେ ପାଠ କେମିତି ପଢ଼ିବେ? ଦୋକାନ ଆମ ପାଇଁ ସବୁ କିଛି। ଆମ ପିଲାମାନେ କେହି ପାଠ ପଢ଼ି ଚାକିରି ନ କଲେ ବି କାହିଁକି ଆମ ଦୋକାନ ଅଛି, ଦୋକାନରେ ସବୁ ବୁଝାସୁଝା କରିବେ, ଦୋକାନ ଦାୟିତ୍ୱ ନେବେ। କେତେ କଷ୍ଟ ପରେ ଦୋକାନ ଆମର ହେଇଛି। 25 ବର୍ଷ କଷ୍ଟ ପରେ ଆଜି ଦୋକାନ ଆସିକି ଏଇ ପୋଜିସନ୍ ଠିଆ ହେଇଛି। ଆଉ ଏ ପିଲାମାନଙ୍କୁ ଭୋକ କରୁଛି, 7:30 8ଟା ହେଲାକୁ। ଆଉ ସେଠି ଖାଇଲା ବେଳକୁ ବରା, ତେଲ ତେଲ ଜିନିଷ ଖାଇଲାକୁ ପେଟ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ମୁଁ ନେଇକି ଆସିଥିଲି ତାଙ୍କ ପାଇଁ ଖାଇବା ପାଇଁ। ଆଜି ଗୁରୁବାର ଅଛି, ଆଇଁଷ ଜିନିଷ କିଛି ଖାଇବେନି, ସେଥିପାଇଁ ନେଇକି ଆଇଲି। ଘରେ ପିଠା ବନେଇକି ଆଉ ତରକାରୀ ବନେଇକି ନେଇକି ଆସି ଖାଇବେ। ଆଉ 9ଟା 9:30 ବେଳକୁ ଅଳ୍ପ ଅଳ୍ପ ଭାତ ଖାଇବେ। ଚୁଇଁ ପିଠା ଖାଇନଥିଲା, ସେ ଖାଇଲା, ବ୍ରେଡ଼ ଆଣି ଖାଇଲା। ବ୍ରେଡ଼ ଥୁଆ ହେଇଛି। ଖାଇଦେଲି ନା ରଖିଛି? ଏବେ ଘରକୁ ଯିବା। ଦେଖନ୍ତୁ, ମୋର ପ୍ୟାଣ୍ଟ ସିଲେଇ କାମ ଚାଲିଛି। କେତେ ସାରା ପ୍ୟାଣ୍ଟ ପଡ଼ିଛି ଏଠି। ମୋ ସିଡ଼ି ପ୍ୟାଣ୍ଟ ସବୁ ସୂତା କାଟୁଛି। 6:30 ହେବ, ଅଳ୍ପ କାଟି ସାରିବି। କାଟି ସାରିଲା ପରେ ଯାଇକି ଝାଡ଼ୁ ମାରିବି, ଝାଡ଼ୁ ମାରିକି ସନ୍ଧ୍ୟା ଦେବି। ମୁଁ ସନ୍ଧ୍ୟା ଦେଇ ସାରିକି କପଡ଼ା ସବୁ, ପ୍ୟାଣ୍ଟ ସବୁ ସେଇଠି ରଖିଛି ନା, ଝାଡ଼ୁ ମାରିଲା ବେଳେ ସବୁ ସେଇଠି ଉପରେ ରଖିଥିଲି। ସେ ଖଟ ଉପରେ ରଖିଦେଇକି ସନ୍ଧ୍ୟା ଦେଇ ସାରି ଫିର୍ ବସିକି କାଟୁଛି। ଆଉ କାଟି ସାରିଲା, ଦେଖ, ସୂତା ସବୁ ଏଇଠି ପକାଉଛି। କାଟି ସାରିକି ମୁଁ ଦୋକାନକୁ ଯିବି, ଜ୍ୟୋତ୍ସ୍ନାକୁ ନେଇକି ଆସିବି। ଆଉ ତ ଶୁକ୍ରବାର ଆଇଁଷ ମାଛ ବନେଇ ଦେଇଛି, ଆଉ ଖାଲି ଅଟା ଟିକେ ଦଳା ହେବ, ଆଉ କ'ଣ ସାଧା ଟିକେ ଭଜା କ'ଣ ଟିକେ ଯାହା ତିଆରି ହେବ। ତାକୁ ସବୁ ସରିଲା ପରେ ମୁଁ ତାକୁ ସବୁ ଫୋଲ୍ଡ କରି ରଖିବି। ଆଉ କାଲି ସକାଳେ ମୁଁ ନେଇକି ଯିବି କମ୍ପାନୀ ଦେବା ପାଇଁ। ଡେଲି 2ଥର 3ଥର କମ୍ପାନୀ ଯିବାକୁ ପଡ଼ୁଛି, କାହିଁକିନା ଦୂର ଘର ପାଖରୁ ସେ କମ୍ପାନୀ ଟିକେ ଦୂର। ଚାଲିକି ଯାଇକି ଯିମୁ, ଚାଲିକି ଫିର ନେଇକି ଆସିମୁ। ଘର ସବୁ କାମ ସାରିକି ଆକୁ ସବୁ କରିବାକୁ ପଡ଼ୁଛି ଫେର। ଆଉ ମୁଁ ଏଠି କପଡ଼ା କାଟିଲା ବେଳେ ଆଉ ଟିକେ ଘର ଝାଡ଼ୁ ମାରିକି ସନ୍ଧ୍ୟା ଦେବା ଟିକେ ଲେଟ୍ ହେଇଗଲା। ଫିର୍ ବି ଟିକେ 5-10 ମିନିଟ୍ ଲେଟ୍ ହେଇଗଲା, ଫିର୍ ବି ସନ୍ଧ୍ୟା ମୁଁ ଦେଲି। ସନ୍ଧ୍ୟା ଦେଇକି ଆସିକି ଫିର୍ ବସିଛି। ଯେତେ ଯାହା କରନ୍ତୁ, ନିଜର କର୍ମ କେବେ ଭୁଲିବେ ନାହିଁ। ସକାଳୁ ରାତି ଯାଏଁ ଯାହା ବି ଘରର କାମ ନିଜର କର୍ମ କର୍ତ୍ତବ୍ୟ ଆଗେ କରିବେ, ତା ଦେହରୁ ଯଦି ଆପଣଙ୍କୁ ଟାଇମ୍ ମିଳୁଛି, କିଛି ଏକ୍ସଟ୍ରା ଇନକମ୍ କରିବେ। ତା ବୋଲି ଏଇଟା କରୁଛନ୍ତି ବୋଲି ଆଉ ରୋଷେଇ ବନ୍ଦ କରିଦେବେ, ଅଲଗା କାମ ସବୁ ବନ୍ଦ କରିଦେବେ, କରିବେ, ସେଇଟା ଠିକ୍ କଥା ନୁହଁ। ସମସ୍ତଙ୍କ କଥା ଠିକ୍ ଟାଇମ୍ରେ ବୁଝିକି ଆଉ ତା ଦେହରୁ ଟାଇମ୍ ବାହାର କରିକି ଏସବୁ କରିପାରିବେ, କିଛି ନା କିଛି କାମ ନିହାତି ଭାବରେ କରିପାରିବେ। ସେସବୁ ବନ୍ଦ କରି ଏଇଟା କଲେ ଠିକ୍ କଥା ନୁହଁ। ପ୍ରଥମେ ନିଜର କର୍ମ କର୍ତ୍ତବ୍ୟ, ରାତି ପାଇଲା କତୁରୁ ରାତି ହେଲା ପର୍ଯ୍ୟନ୍ତ ନିଜର କର୍ମ କର୍ତ୍ତବ୍ୟରେ ସବୁବେଳେ ଧ୍ୟାନ ଦେବେ ଆଉ କରିବେ ମଧ୍ୟ ପାଳନ ସବୁବେଳେ। କେବେ ଅଳସୁଆପଣ କରିବେ ନାହିଁ। ଅଳସୁଆ ମଣିଷ ତା ଜୀବନରେ ବହୁତ କଷ୍ଟ ପାଇଥାଏ। କିଛି ନା କିଛି କର୍ମ କରିବେ ସବୁଦିନ। ଦେଖନ୍ତୁ, କପଡ଼ା କାମ ସରିଗଲା। ସବୁ ପ୍ୟାଣ୍ଟ ଗୁଡ଼ା ମୁଁ ସବୁ ଫୋଲ୍ଡ କରି ରଖିଦେଲି। ଦେଖନ୍ତୁ, କପଡ଼ା ଗୁଡ଼ା ବହୁତ ବଢ଼ିଆ ଅଛି। ପ୍ୟାଣ୍ଟ କପଡ଼ା ଏସବୁ ଦାମୀ କପଡ଼ା ଗୁଡ଼ା, ବହୁତ ଦିନ ଲାଷ୍ଟିଂ କରିବ ଏ ପ୍ୟାଣ୍ଟ ପିନ୍ଧିଲେ। ଏର ସାଇଜ୍ ବି ବହୁତ ଭଲ ଅଛି। ବଡ଼ ବଡ଼ ସାଇଜ୍, ଛୋଟ ସାଇଜ୍ ସବୁ ଅଛି। ମୁଁ ଏ ପ୍ୟାଣ୍ଟ ଆମ ପିଲାମାନଙ୍କ ପାଇଁ ଦୁଇଟା ଆଣିବି। ପିଲା କହୁଥିଲେ ଭଲ ଅଛି, ମମି ନେଇ ଆସିବୁ ବୋଲି। ମୁଁ ଆଣିବି, ଯେକୌଣସି କଲର୍ ହଉ ଦୁଇଟା ନେଇକି ଆସିବି କମ୍ପାନୀର। ଦେଖନ୍ତୁ କେମିତି ଥିଲା, ମୁଁ ତାକୁ କେମିତି ଫୋଲ୍ଡ କରି ସବୁ ରଖିଦେଲି। ଏ କପଡ଼ା ଫିର୍ ବି ଆଇରନ୍ ହେବ, ଆଇରନ୍ ହେଇସାରିଲା ପରେ ଫିର୍ ଫୋଲ୍ଡ ହେବ, ଫୋଲ୍ଡ ହେଇକି ସେ ପ୍ୟାକିଂ ହେବ। କପଡ଼ା ରେଡ଼ି ହେଲା, ଚାଲନ୍ତୁ ଯିବା ଦୋକାନକୁ। କେତେ ଝାଳ ମୋର। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମଧ୍ୟରେ ନିହାତି ଜଣାନ୍ତୁ।